ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବନ୍ଦ ହେବ ରାଉରକେଲା ଇସ୍ପାତ କାରଖାନାରୁ ସ୍ଲାଗ ଚୋରା ଚାଲାଣ। ସ୍ଲାଗକୁ ସିଧାସଳଖ ବିଭାଗୀୟ ଅଧିକାରୀଙ୍କର ଆବଶ୍ୟକତା ହିସାବରେ ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ଆରମ୍ଭ ହୋଇଛି ସ୍ଲାଗ ଚୋରା ଚାଲାଣ ବନ୍ଦ କରିବା ପାଇଁ ଉଦ୍ୟମ। ଏନେଇ ଆର୍ଏସ୍ପି ସହର ପ୍ରଶାସନ ବିଭାଗର ଜିଏମ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କେତେ ପରିମାଣର ସ୍ଲାଗ ବ୍ୟବହାର କରିବେ ସେ ନେଇ ରିପୋର୍ଟ ମଗାଯାଇଛି। ଆର୍ଏସ୍ପିରୁ ବାହାରୁଥିବା ସ୍ଲାଗର ଚୋରା ଚାଲାଣ ହେଉଥିବା ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା।
ଆର୍ଏସ୍ପି କର୍ତ୍ତୃପକ୍ଷ ସେମାନେ ଆମକୁ ଚିଠି କରିଛନ୍ତି ଯେ ଆପଣଙ୍କର ଟୋଟାଲ ରିକ୍ୱାରମେଣ୍ଟ ଦେବା ପାଇଁ, ସୋ that ସେମାନେ ବିଭିନ୍ନ ସାଇଜ୍ର ଗ୍ରେଡେଡ଼ ମେଟେରିଆଲ ଆମକୁ ସପ୍ଲାଏ କରିବେ ଓ ସେମାନେ ମଧ୍ୟ ଅଫର୍ ଦେଇଛନ୍ତି ଯେ ତାଙ୍କର କମ୍ପିଟେଟିଭ୍ କଷ୍ଟ ଓ ମୋଡ଼ ଅଫ୍ ଡେଲିଭରି ସେମାନେ ଆମକୁ ଜଣାଇବେ ଆମ ରିକ୍ୱାରମେଣ୍ଟ ପାଇଲା ପରେ।
ରିପୋର୍ଟ ଦେବା ପରେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ସିଧାସଳଖ ସ୍ଲାଗ ଯୋଗାଇବେ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏପରି ହେବା ଦ୍ୱାରା ଖର୍ଚ୍ଚ କମ୍ ହେବା ସହ ଦୀର୍ଘ ଦିନରୁ ଚାଲୁଥିବା ଦଲାଲ ବ୍ୟବସ୍ଥା ଉଚ୍ଛେଦ ହୋଇପାରିବ ବୋଲି ଆଶା ପ୍ରକାଶ କରାଯାଇଛି।
ସବୁଟା ଆଗେ ତ ଆମେ ଧନ୍ୟବାଦ ଦେଉଛୁ ନ୍ୟୁଜ୍ 18ର ଓଡ଼ିଆ ଏଡିସନକୁ ଆଉ ବିଶେଷ କରି ରାଉରକେଲା ଟିମ୍କୁ କି ତାଙ୍କ ଦ୍ୱାରା ଏଇ ଜିନିଷଟା ସମ୍ଭବ ହେଇପାରିଲା, ଯେଉଁଟାକି ଆମେ କେବେ ଚିନ୍ତା କରିନଥିଲୁ। ଏ ଭିତରେ କିଛି ସିମ୍ପଲି ଗୋଟେ ସ୍ଲାଗ କାରବାର ନଥିଲା, ଏଇଟା ଗୋଟେ କରପସନର ହାଇଟ୍ ଥିଲା।
ଧନ୍ୟବାଦ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଯେ ଏଇ କଥାକୁ ଉଠେଇଲେ ଏବଂ ଭାବୁଛି ଆର୍ଏସ୍ପି ଯେଉଁ କିଛି ପଇସା ଚାର୍ଜ କରିବ, କିଛି ଅର୍ଥ ଏ ବାବଦରେ ପାଇବ, ତାକୁ ସିଆର୍ଏସ୍ ଫଣ୍ଡ ହଉ, ବିଭିନ୍ନ ଡେଭଲପମେଣ୍ଟ ଆମର ପେରିଫେରି ଡେଭଲପମେଣ୍ଟ ପାଇଁ ଲଗେଇଲେ ଭଲ ହେବ।
ସ୍ଲାଗର ଚୋରା କାରବାର ରୋକିବା ପାଇଁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଉଦ୍ୟମ ଆରମ୍ଭ କରିଥିବାରୁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।